ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଭିଡ଼ିଓରେ ଆମେ ଏଜୁକେସନାଲ୍ ଆଣ୍ଡ ଜେନେରାଲ ଆୱାରନେସ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ସିଟି ଏକ୍ଜାମ୍ 2025 ପାଇଁ ହେଲ୍ପ କରିବ। ତ କାଳ ବିଳମ୍ବ ନକରି ଚାଲ ଆମେ ଡିସ୍କସନ୍ କରିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ ରହିଛି, ସର୍ବଶିକ୍ଷା ଅଭିଯାନ କେବେ ଆରମ୍ଭ ହୋଇଥିଲା? ତ ଆମର ସର୍ବଶିକ୍ଷା ଅଭିଯାନ, ଯାହାକୁ ସର୍ଟରେ ଆମେ SSA କହିଥାଉ, ଏହି ସର୍ବଶିକ୍ଷା ଅଭିଯାନ ଆମର କେବେ ଆରମ୍ଭ ହୋଇଥିଲା? ଅପସନ୍ ରହିଛି ଆମର 2001, 2005, 2007, 2003। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, 2001। ତ ଆମର ସର୍ବଶିକ୍ଷା ଅଭିଯାନ 2001 ମସିହାରେ ଆରମ୍ଭ ହୋଇଥିଲା। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନାକ୍ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଆମର ଯେଉଁ ନାକ୍ ରହିଛି, ସେ ନାକ୍ର ମୁଖ୍ୟ କାର୍ଯ୍ୟାଳୟ ମାନେ ହେଡ଼କ୍ୱାର୍ଟର ଆମର କେଉଁଠାରେ ରହିଛି? ତ ପ୍ରଥମେ ଆମେ ଜାଣିବା ଯେ ଆମର ଏଇ ନାକ୍ର ଫୁଲ୍ ଫର୍ମ କ'ଣ। ତ ଆମର ନାକ୍ର ଫୁଲ୍ ଫର୍ମ ହେଉଛି National Assessment and Accreditation Council। ତ ଆମର ନାକ୍ର ଫୁଲ୍ ଫର୍ମ କ'ଣ? National Assessment and Accreditation Council, ଯାହାକି ଆମର 1994 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା। କେତେ ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା? 1994 ମସିହାରେ। ଆଉ ଆମର ଏଇ ନାକ୍ର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଆମର ବେଙ୍ଗାଲୁରୁରେ ଅଛି। କେଉଁଠି ଅଛି? ବେଙ୍ଗାଲୁରୁରେ ଅଛି। ତ ମନେ ରଖିବ, ଆମର ନାକ୍ର ହେଡ଼କ୍ୱାର୍ଟର କେଉଁଠି ରହିଛି ନା ଆମର ବେଙ୍ଗାଲୋରରେ ରହିଛି। ଆଉ ଆମର ଏଇ ବେଙ୍ଗାଲୋର କେଉଁ ଷ୍ଟେଟ୍ ରହିଛି? କର୍ଣ୍ଣାଟକ ଷ୍ଟେଟ୍ରେ ରହିଛି। କେଉଁ ଷ୍ଟେଟ୍ ରହିଛି? କର୍ଣ୍ଣାଟକ ଷ୍ଟେଟ୍ରେ ରହିଛି। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷା ଆୟୋଗ 1964-66ର ଅଧ୍ୟକ୍ଷ କିଏ? ତ ଆମର ଯେଉଁ ଶିକ୍ଷା ଆୟୋଗ 1964-66 ରହିଛି, ଯାହାକୁ ଆମେ କୋଠାରୀ କମିଶନ କହିଥାଉ, ସେଇ କୋଠାରୀ କମିଶନର ଅଧ୍ୟକ୍ଷ ମାନେ ଚେୟାରମ୍ୟାନ୍ ଆମର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଡକ୍ଟର DS Kothari. ତ ଆମର ଦୌଲତ ସିଂ କୋଠାରୀ ଶିକ୍ଷା ଆୟୋଗ 1964-66, ଯାହାକୁ ଆମେ କୋଠାରୀ କମିଶନ କହିଥାଉ, ସେଇ କୋଠାରୀ କମିଶନର ସେ ଅଧ୍ୟକ୍ଷ ମାନେ ଚେୟାରମ୍ୟାନ୍ ଥିଲେ। ଆଉ ଆମର ଏଇ କୋଠାରୀ କମିଶନ 1964ରୁ 1966 ମସିହା ମଧ୍ୟରେ ଆସିଥିଲା। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର କୋଠାରୀ କମିଶନ କେତେ ମସିହାରେ ଆସିଥିଲା? 1964ରୁ 1966 ମସିହା ମଧ୍ୟରେ ଆସିଥିଲା। ବୁଝିହେଲା? ଆଉ ଆମର ଏଇ କୋଠାରୀ କମିଶନ 10+2+3 ଏଇ ଏଜୁକେସନ୍ ଷ୍ଟ୍ରକ୍ଚରକୁ ଦେଇଥିଲା। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର 10+2+3 ଏଇ ଏଜୁକେସନ୍ ଷ୍ଟ୍ରକ୍ଚରକୁ କେଉଁ କମିଶନ ଦେଇଥିଲା? କୋଠାରୀ କମିଶନ ଦେଇଥିଲା। ଆଉ ଆମର ଏଇ 10+2+3 ଏଜୁକେସନ୍ ଷ୍ଟ୍ରକ୍ଚର କ'ଣ ନା ଗୋଟେ ପିଲା ଆମର ପ୍ରଥମରୁ ଦଶମ ଯାଏଁ 10 ବର୍ଷ ପଢ଼ିବ, ତାପରେ ସେ 2 ବର୍ଷ +2 କରିବ, ତାପରେ 3 ବର୍ଷ ସେ ଆମର +3 କରିବ। ଏହା ହେଉଛି ଆମର 10+2+3 ଏଜୁକେସନ୍ ଷ୍ଟ୍ରକ୍ଚର। ଆଉ ଆମର ଏଇ କୋଠାରୀ କମିଶନ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଦେଇଥିଲା। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା କେଉଁ କମିଶନ ଦେଇଥିଲା? କୋଠାରୀ କମିଶନ ଦେଇଥିଲା। ଆଉ ଆମର ଏଇ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଅନୁସାରେ ଗୋଟେ ପିଲାକୁ ଆମର ତିନୋଟି ଭାଷା ଶିଖାଯିବ। ଫାର୍ଷ୍ଟ ଲାଙ୍ଗୁଏଜ୍ କ'ଣ ରହିବ ନା ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ସେଇ ପିଲାର ମଦର ଟଙ୍ଗ ମାନେ ମାତୃଭାଷା ରହିବ। ସେମିତି ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ରହିବ ନା ଆମର ସେକେଣ୍ଡ ଲାଙ୍ଗୁଏଜ୍ ଗୋଟେ ମଡ଼ର୍ଣ୍ଣ ଲାଙ୍ଗୁଏଜ୍ ରହିବ। ଯେମିତି ଇଂଲିଶ ହେଉଛି ଗୋଟେ ଆମର ମଡ଼ର୍ଣ୍ଣ ଲାଙ୍ଗୁଏଜ୍, ତେଣୁ ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ରହିବ ନା ଆମର ଇଂଲିଶ ରହିବ। ସେମିତି ଥାର୍ଡ଼ ଲାଙ୍ଗୁଏଜ୍ ଆମର କ'ଣ ରହିବ ନା ଆମ ଭାରତର ଯେକୌଣସି ଗୋଟେ ଭାଷା ରହିବ। ଆଉ ଆମର ଏଇ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଆମ ଓଡ଼ିଶାରେ ଲାଗିଛି। ଆଉ ଆମର ଏଇ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଅନୁସାରେ ଆମ ଓଡ଼ିଶାର ଫାର୍ଷ୍ଟ ଲାଙ୍ଗୁଏଜ୍ ମାନେ ପ୍ରଥମ ଭାଷା ହେଉଛି ଆମର ଓଡ଼ିଆ। ଓଡ଼ିଆ ହେଉଛି ଆମ ଓଡ଼ିଶାର ମାତୃଭାଷା, ତେଣୁ ଓଡ଼ିଶାର ଫାର୍ଷ୍ଟ ଲାଙ୍ଗୁଏଜ୍ କ'ଣ ନା ଆମର ଓଡ଼ିଆ। ସେମିତି ସେକେଣ୍ଡ ଲାଙ୍ଗୁଏଜ୍ ଆମର କ'ଣ ରହିବ ନା ଆମର ଗୋଟେ ମଡ଼ର୍ଣ୍ଣ ଲାଙ୍ଗୁଏଜ୍ ରହିବ। ଇଂଲିଶ ହେଉଛି ଗୋଟେ ଆମର ମଡ଼ର୍ଣ୍ଣ ଲାଙ୍ଗୁଏଜ୍, ତେଣୁ ଆମ ଓଡ଼ିଶାର ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ନା ଆମର ଇଂଲିଶ। ସେମିତି ଥାର୍ଡ଼ ଲାଙ୍ଗୁଏଜ୍ କ'ଣ ନା ଆମର ଥାର୍ଡ଼ ଲାଙ୍ଗୁଏଜ୍ ହେଉଛି ଆମ ଭାରତର ଯେକୌଣସି ଗୋଟେ ଭାଷା ରହିବ। ଆମ ଓଡ଼ିଶାର ଥାର୍ଡ଼ ଲାଙ୍ଗୁଏଜ୍ କ'ଣ ନା ଆମର ହିନ୍ଦୀ କିମ୍ବା ସାଂସ୍କ୍ରିଟ। ହିନ୍ଦୀ କିମ୍ବା ସାଂସ୍କ୍ରିଟ ହେଉଛି ଆମ ଓଡ଼ିଶାର ଥାର୍ଡ଼ ଲାଙ୍ଗୁଏଜ୍। ତ ଏହା ହେଉଛି ଆମର ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା, ଯେଉଁଟାକି ଆମର କୋଠାରୀ କମିଶନ ଦେଇଥିଲା। ବୁଝିହେଲା? ଆଉ ଆମର ଏଇ କୋଠାରୀ କମିଶନ କମନ୍ ସ୍କୁଲ ସିଷ୍ଟମ୍ ଏହା ଆମର ଦେଇଥିଲା। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର କମନ୍ ସ୍କୁଲ ସିଷ୍ଟମ୍ ଏହା ଆମର କେଉଁ କମିଶନ ଦେଇଥିଲା? କୋଠାରୀ କମିଶନ ଦେଇଥିଲା। ତ ଏଇସବୁ ରହିଛି ଆମର କୋଠାରୀ କମିଶନ ବିଷୟରେ। ତ ଆମର କୋଠାରୀ କମିଶନ କେତେ ମସିହାରେ ଆସିଥିଲା? 1964ରୁ 1966 ମସିହା ମଧ୍ୟରେ ଆସିଥିଲା। ଆଉ ଆମର ଏଇ କୋଠାରୀ କମିଶନର ଚେୟାରମ୍ୟାନ୍ ମାନେ ଅଧ୍ୟକ୍ଷ କିଏ ଥିଲେ ନା ଆମର DS Kothari ଥିଲେ, ଦୌଲତ ସିଂ କୋଠାରୀ ଥିଲେ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, NCERT ଅଧୀନରେ କେତୋଟି ଆଞ୍ଚଳିକ ଶିକ୍ଷାନୁଷ୍ଠାନ ଅଛି? ତ ଆମର ଯେଉଁ NCERT ରହିଛି, ସେଇ NCERT ଅଣ୍ଡରରେ କେତୋଟି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଯାହାକୁ ସର୍ଟରେ ଆମେ RI କହିଥାଉ, ସେଇ RI ରହିଛି। ତ ଏହାର ଆନ୍ସର୍ ଜାଣିବା ପୂର୍ବରୁ ଆଗେ ଆମେ ଦେଖିବା ଯେ ଆମର NCERT କ'ଣ। ତ ଆମର ଯେଉଁ NCERT ରହିଛି, ସେଇ NCERTର ଫୁଲ୍ ଫର୍ମ ହେଲା National Council for Educational Research and Training, ଯେଉଁଟାକି ଆମର 1961 ମସିହାରେ ଏଷ୍ଟାବ୍ଲିଶ କରାଯାଇଛି। କେତେ ମସିହାରେ ଏଷ୍ଟାବ୍ଲିଶ କରାଯାଇଛି? 1961 ମସିହାରେ। ଆଉ ଆମର ଏଇ NCERTର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ରହିଛି। କେଉଁଠି ରହିଛି? ନ୍ୟୁ ଦିଲ୍ଲୀରେ ରହିଛି। ଆଉ ଆମର ଏଇ NCERT ଆମ ଭାରତରେ ମାନେ ଆମର ନ୍ୟାସନାଲ୍ ଲେବୁଲରେ ଶିକ୍ଷା ବ୍ୟବସ୍ଥା କେମିତି ହେବ ତା'ର ତଦାରଖ କରେ। ସେ ଆମର କରିକୁଲମ୍ ମାନେ ପାଠ୍ୟକ୍ରମ ପ୍ରସ୍ତୁତ କରେ। ଆଉ ଆମର ଏଇ NCERT CBSE ମାନଙ୍କ ପାଇଁ ବୁକ୍ ପବ୍ଲିଶ କରେ। CBSE ମାନଙ୍କର ଯେଉଁ ବୁକ୍ ଅଛି, ତାହା ଆମର ଏଇ NCERT publish କରେ। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର CBSE ମାନଙ୍କର ବୁକ୍ କିଏ ପବ୍ଲିଶ କରେ? NCERT publish କରେ।
ଆଉ ଆମର ଏଇ NCERT ଅଣ୍ଡରରେ ପାଞ୍ଚଟି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ରହିଛି। କେତୋଟି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ରହିଛି? ପାଞ୍ଚଟି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ରହିଛି। ଆଉ ଆମର ଏଇ ପାଞ୍ଚଟି ରିଜନାଲ୍ ଇନଷ୍ଟିଚ୍ୟୁଟ୍ କେଉଁ କେଉଁ ଜାଗାରେ ରହିଛି? ଗୋଟେ ଆମର ଆଜମିର ରହିଛି, ଆଉ ଗୋଟେ ଭୋପାଳରେ ରହିଛି, ଆଉ ଗୋଟେ ଭୁବନେଶ୍ୱର ରହିଛି, ଆଉ ଗୋଟେ ମୈସୁର ରହିଛି, ଆଉ ଗୋଟେ ଆମର ଶିଲଂ ରହିଛି। ତ ଆମର ଏଇ ପାଞ୍ଚଟି ଜାଗାରେ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ରହିଛି। ଆମ ଓଡ଼ିଶାର ଭୁବନେଶ୍ୱରରେ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ରହିଛି। ବୁଝିହେଲା? ତ ଆମର ଏଇ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ନା ଆମର ଅପସନ୍ ସି 5 ହେବ। ତ ଆମର NCERT ଅଣ୍ଡରରେ ପାଞ୍ଚଟି ରିଜନାଲ୍ ଇନଷ୍ଟିଚ୍ୟୁଟ୍ କାମ କରେ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ DPSPର ପ୍ରଥମ ପର୍ଯ୍ୟାୟରେ କେତୋଟି ଜିଲ୍ଲାକୁ ସାମିଲ କରାଯାଇଥିଲା? ତ ଆମର ଅପସନ୍ ରହିଛି 8, 12, 16, 20। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ 8। ତ ଆମର DPSPର ପ୍ରଥମ ପର୍ଯ୍ୟାୟରେ ଆଠଟି ଜିଲ୍ଲାକୁ ସାମିଲ କରାଯାଇଥିଲା। ସେମିତି DPSPର ଦ୍ୱିତୀୟ ପର୍ଯ୍ୟାୟରେ ଆମର ଆଠଟି ଜିଲ୍ଲାକୁ ସାମିଲ କରାଯାଇଥିଲା। DPSPର ଆମର ଦୁଇଟି ପର୍ଯ୍ୟାୟ ହେଇଥିଲା। ପ୍ରଥମ ପର୍ଯ୍ୟାୟରେ ଆଠଟି ଜିଲ୍ଲାକୁ ସାମିଲ କରାଯାଇଥିଲା। ସେମିତି ଦ୍ୱିତୀୟ ପର୍ଯ୍ୟାୟରେ ଆମର ଆଠଟି ଜିଲ୍ଲାକୁ ସାମିଲ କରାଯାଇଥିଲା। DPSPର ଦୁଇଟି ପର୍ଯ୍ୟାୟ ହେଇଥିଲା ଆଉ ଦୁଇଟି ପର୍ଯ୍ୟାୟରେ ଟୋଟାଲ ଆମର 16ଟି ଜିଲ୍ଲାକୁ ସାମିଲ କରାଯାଇଥିଲା। ବୁଝିହେଲା? ସେମିତି ଆମର ଯେଉଁ DPSP ରହିଛି, ସେଇ DPSPର ଫୁଲ୍ ଫର୍ମ ହେଲା ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ, ଯେଉଁଟାକି ଆମର 1994 ମସିହାରେ ଆରମ୍ଭ ହୋଇଥିଲା। କେତେ ମସିହାରେ ଆରମ୍ଭ ହୋଇଥିଲା? 1994 ମସିହାରେ ଆରମ୍ଭ ହୋଇଥିଲା। ତେବେ DPSPର ଫୁଲ୍ ଫର୍ମ କ'ଣ ନା ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ, ଯେଉଁଟାକି ଆମର 1994 ମସିହାରେ ଷ୍ଟାର୍ଟ ହେଇଥିଲା। ଆଉ ଆମର ଏଇ DPSPର ଦୁଇଟି ପର୍ଯ୍ୟାୟ ଥିଲା। ପ୍ରଥମ ପର୍ଯ୍ୟାୟରେ ଆମର ଆଠଟି ଜିଲ୍ଲାକୁ ସାମିଲ କରାଯାଇଥିଲା। ସେମିତି ଦ୍ୱିତୀୟ ପର୍ଯ୍ୟାୟରେ ଆମର ପୁଣି ଆଠଟି ଜିଲ୍ଲାକୁ ସାମିଲ କରାଯାଇଥିଲା। DPSPର ଦୁଇଟି ପର୍ଯ୍ୟାୟରେ ଟୋଟାଲ 16ଟି ଜିଲ୍ଲାକୁ ସାମିଲ କରାଯାଇଥିଲା। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଜାତୀୟ ପାଠ୍ୟକ୍ରମ ଆଧାର 2005କୁ କେଉଁ ସଂସ୍ଥା ପ୍ରସ୍ତୁତ କରିଥିଲା? ତ ଆମର ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର 2005 ରହିଛି, ଯାହାକୁ ଆମେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 କହିଥାଉ, ତାକୁ ଆମର କେଉଁ ସଂସ୍ଥା ପ୍ରସ୍ତୁତ କରିଥିଲା? ଅପସନ୍ ରହିଛି ଆମର NCERT, ନ୍ୟୁପା, CBSE, ICSE। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ NCERT। ତ ଆମର NCF 2005କୁ NCERT ପ୍ରସ୍ତୁତ କରିଥିଲା। ବୁଝିହେଲା? ଆଉ ତୁମମାନେ ଏଇ NCFର ଫୁଲ୍ ଫର୍ମ ମନେ ରଖିବ, କାହିଁକି ନା ପରୀକ୍ଷାରେ ଆମର କ୍ୱେଶ୍ଚନ୍ ଆସେ ଯେ ଆମର NCFର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅପରେସନ୍ ବ୍ଲାକବୋର୍ଡ଼ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତ ଆମର ଯେଉଁ ଅପରେସନ୍ ବ୍ଲାକବୋର୍ଡ଼ ସ୍କିମ୍ 1987 ମସିହାରେ ଆସିଥିଲା, ସେଇ ଅପରେସନ୍ ବ୍ଲାକବୋର୍ଡ଼ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ଅତି କମ୍ରେ ଦୁଇଟି ଶ୍ରେଣୀ କୋଠରୀ ଓ ଜଣେ ଶିକ୍ଷୟିତ୍ରୀଙ୍କୁ ଯୋଗାଇ ଦେବା। ତ ଆମର 1987 ମସିହାରେ ଯେଉଁ ଅପରେସନ୍ ବ୍ଲାକବୋର୍ଡ଼ ସ୍କିମ୍ ଆସିଥିଲା, ସେଇ ଅପରେସନ୍ ବ୍ଲାକବୋର୍ଡ଼ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ପ୍ରାଇମେରୀ ସ୍କୁଲକୁ ଦୁଇଟି ଶ୍ରେଣୀ କୋଠରୀ ଓ ଜଣେ ଶିକ୍ଷୟିତ୍ରୀଙ୍କୁ ଯୋଗାଇ ଦେବା। ବୁଝିହେଲା? ଦେନ୍ ଆମେ ଦେଖିବା next question. Which of the following organization is in charge of managing primary education in the state? ତ ଆମର ରାଜ୍ୟସ୍ତରରେ ପ୍ରାଥମିକ ଶିକ୍ଷାକୁ କେଉଁ ସଂସ୍ଥା ପରିଚାଳନା କରେ? ତ ଏହାର କରେକ୍ଟ ଆନ୍ସର୍ ହେଲା option C, Odisha Primary Education Programme Authority। ତ ଆମ ରାଜ୍ୟରେ ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଆମର ପ୍ରାଥମିକ ଶିକ୍ଷାକୁ ପରିଚାଳନା କରେ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବିଦ୍ୟାଳୟରେ ନାମଲେଖା ହାର ବଢ଼ାଇବା ତଥା ପିଲାଙ୍କ ଉପସ୍ଥିତି ହାରକୁ ବଢ଼ାଇବା ଉଦ୍ଦେଶ୍ୟରେ ସରକାର ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଜନା ଆରମ୍ଭ କରିଥିଲେ? ମାନେ ବିଦ୍ୟାଳୟରେ ଉପସ୍ଥିତି ହାରକୁ ବଢ଼ାଇବା ତଥା ନାମଲେଖା ହାରକୁ ବଢ଼ାଇବା ପାଇଁ ସରକାର ଆମର କେଉଁ ଯୋଜନା କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ମଧ୍ୟାହ୍ନ ଭୋଜନ। ତ ଆମ ସରକାର ବିଦ୍ୟାଳୟରେ ପିଲାମାନଙ୍କର ଉପସ୍ଥିତି ହାରକୁ ବଢ଼ାଇବା ତଥା ପିଲାଙ୍କ ନାମଲେଖା ହାରକୁ ବଢ଼ାଇବା ପାଇଁ ମଧ୍ୟାହ୍ନ ଭୋଜନ ଯୋଜନା ଆରମ୍ଭ କରିଥିଲେ, ଯାହାକୁ ଇଂରାଜୀରେ ଆମର ମିଡ୍ ଡେ ମିଲ୍ ସ୍କିମ୍ କୁହାଯାଏ, ଯାହାକୁ ସର୍ଟରେ ଆମର MDM କୁହାଯାଏ। ଆଉ ଆମର ଏଇ MDM 1995 ମସିହାରୁ ଆରମ୍ଭ ହୋଇଥିଲା। କେତେ ମସିହାରୁ ଆରମ୍ଭ ହୋଇଥିଲା? 1995 ମସିହାରୁ ଆରମ୍ଭ ହୋଇଥିଲା। ମିଡ୍ ଡେ ମିଲ୍ ସ୍କିମ୍ ଆମର ତାମିଲନାଡ଼ୁ ରାଜ୍ୟରୁ ଆରମ୍ଭ ହୋଇଥିଲା। କେଉଁ ରାଜ୍ୟରୁ ଆରମ୍ଭ ହୋଇଥିଲା? ତାମିଲନାଡ଼ୁ ରାଜ୍ୟରୁ ଆରମ୍ଭ ହୋଇଥିଲା। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ମିଡ୍ ଡେ ମିଲ୍ ସ୍କିମ୍ ଭାରତର କେଉଁ ରାଜ୍ୟରୁ ଆରମ୍ଭ ହୋଇଥିଲା? ତ ଆମର ମିଡ୍ ଡେ ମିଲ୍ ସ୍କିମ୍ ଭାରତର ତାମିଲନାଡ଼ୁ ରାଜ୍ୟରୁ ଆରମ୍ଭ ହୋଇଥିଲା। ବୁଝିହେଲା? ଆଉ ଆମର ଏଇ ମିଡ୍ ଡେ ମିଲ୍ ସ୍କିମ୍କୁ ବର୍ତ୍ତମାନ PM ପୋଷଣ କୁହାଯାଏ। କ'ଣ କୁହାଯାଏ? PM ପୋଷଣ କୁହାଯାଏ। ବୁଝିହେଲା? ତ ଆମର ମିଡ୍ ଡେ ମିଲ୍ ସ୍କିମ୍ କେତେ ମସିହାରୁ ଆରମ୍ଭ ହୋଇଥିଲା? 1995 ମସିହାରୁ ଆରମ୍ଭ ହୋଇଥିଲା। ମିଡ୍ ଡେ ମିଲ୍ ସ୍କିମ୍ ପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା ନା ଆମର ତାମିଲନାଡ଼ୁ ରାଜ୍ୟରେ ଆରମ୍ଭ ହୋଇଥିଲା। ବୁଝିହେଲା? ଦେନ୍ ଆମେ ଦେଖିବା next question. In which of the following areas is AICTE working? ତ ଆମର AICTE କେଉଁ କ୍ଷେତ୍ରରେ କାମ କରେ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଟେକ୍ନିକାଲ ଏଜୁକେସନ୍। ତ ଆମର AICTE technical education ଏଇ କ୍ଷେତ୍ରରେ ଆମର କାମ କରେ। ଆଉ ଆମର ଏଇ AICTEର ଫୁଲ୍ ଫର୍ମ ହେଲା All India Council for Technical Education, ଯେଉଁଟାକି ଆମର 1987 ମସିହାରେ ଏଷ୍ଟାବ୍ଲିଶ କରାହେଇଛି। ମାନେ AICTE ଆମର 1987 ମସିହାରେ ଗଠନ କରାହେଇଛି। ଆଉ ଆମର ଏଇ AICTର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ରହିଛି। କେଉଁଠି ରହିଛି? ନ୍ୟୁ ଦିଲ୍ଲୀରେ ରହିଛି। ତ ଆମର AICTE କେଉଁ କ୍ଷେତ୍ର ପାଇଁ କାମ କରେ ନା ଆମର AICTE technical education ଏଇ ଫିଲ୍ଡ ପାଇଁ ଆମର କାମ କରେ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍।
1993 ମସିହାରେ କାହା ସଭାପତିତ୍ୱରେ ନ୍ୟାସନାଲ୍ ଆଡ଼ଭାଇଜରୀ କମିଟି ଶିକ୍ଷାର ମାନ ବୃଦ୍ଧି କରିବା ସହିତ ସ୍କୁଲ ପିଲାଙ୍କ ବୋଝ କମ୍ କରିବାର ଦଲିଲ ପ୍ରସ୍ତୁତ କରିଥିଲା? ତ ଆମର ନ୍ୟାସନାଲ୍ ଆଡ଼ଭାଇଜରୀ କମିଟି, ଯେଉଁଟାକି ଆମର 1993 ମସିହାରେ ଗଠନ କରାଯାଇଥିଲା, ତାର ସଭାପତି କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ପ୍ରଫେସର ୟଶପାଲ। ତ ଆମର ନ୍ୟାସନାଲ୍ ଆଡ଼ଭାଇଜରୀ କମିଟି, ଯେଉଁଟାକି ଆମର 1993 ମସିହାରେ ଗଠନ କରାଯାଇଥିଲା, ସେଇ କମିଟିର ସଭାପତି କିଏ ଥିଲେ ନା ଆମର ପ୍ରଫେସର ୟଶପାଲ ଥିଲେ। ଆଉ ଆମର ଏଇ ପ୍ରଫେସର ୟଶପାଲ ଶିକ୍ଷାର ମାନ ବୃଦ୍ଧି କରିବା ଉପରେ କହିଥିଲେ। ତା ସହିତ ଲାର୍ଣ୍ଣିଂ ୱିଦାଉଟ୍ ବର୍ଡେନ୍, ମାନେ ବିନା ବୋଝରେ ଶିକ୍ଷା ଦିଆଯିବ ବୋଲି ସେ ଆମର କହୁଥିଲେ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ବର୍ତ୍ତମାନ ଆମେ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ ଗୁଡ଼ା ଦେଖିବା। ତ ଆମର କ୍ୱେଶ୍ଚନ୍ ରହିଛି, ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଦେଶର ନାଁ କ'ଣ? ମାନେ ଆମ ପୃଥିବୀର ଯେଉଁ ସବୁ ଦେଶ ରହିଛି, ସେଇ ଦେଶ ମଧ୍ୟରୁ ସବୁଠାରୁ ସାନ ଦେଶର ନାଁ କ'ଣ? ଅପସନ୍ ରହିଛି ଆମର ଇଣ୍ଡୋନେସିଆ, ଶ୍ରୀଲଙ୍କା, ତ୍ରିନିଦାଦ, ଭାଟିକାନ ସିଟି। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଭାଟିକାନ ସିଟି। ତ ଭାଟିକାନ ସିଟି ହେଉଛି ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଦେଶ। ଆଉ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ ଯେ ଆମ ପୃଥିବୀର ସବୁଠାରୁ ବୃହତ୍ତମ ଦେଶର ନାଁ କ'ଣ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଭାରତୀୟ ଜାତୀୟ ପତାକାର ଓସାର ଓ ଲମ୍ବର ଅନୁପାତ କେତେ? ମାନେ ଆମର ଯେଉଁ ତ୍ରିରଙ୍ଗା ପତାକା ରହିଛି, ସେଇ ତ୍ରିରଙ୍ଗା ପତାକାର ବ୍ରେଥ୍ ଆଉ ଲେନ୍ଥର ରେସିଓ କେତେ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, 2:3। ତ ଆମର ଯେଉଁ ଜାତୀୟ ପତାକା ରହିଛି, ସେଇ ଜାତୀୟ ପତାକାର ଓସାର ଆଉ ଲମ୍ବର ଅନୁପାତ ହେଉଛି 2:3। ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ପଚାରେ ଯେ ଆମ ଜାତୀୟ ପତାକାର ଲମ୍ବ ଓ ଓସାରର ଅନୁପାତ କେତେ, ତେବେ ତୁମେମାନେ 3:2 କରିବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଭାରତୀୟ ଜ୍ଞାନପୀଠ ପୁରସ୍କାର କେଉଁଥିପାଇଁ ଦିଆଯାଏ? ତ ଆମ ଭାରତରେ ପୁରସ୍କାର କେଉଁଥିପାଇଁ ଦିଆଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ସୃଜନଶୀଳ ସାହିତ୍ୟ ଜଗତକୁ ଅବଦାନ ପାଇଁ। ତ ଆମ ଭାରତରେ ସାହିତ୍ୟ କ୍ଷେତ୍ରରେ ଜ୍ଞାନପୀଠ ପୁରସ୍କାର ଦିଆଯାଏ। ସେମିତି ସିନେମା କ୍ଷେତ୍ରରେ ଆମ ଭାରତର ହାଏଷ୍ଟ ଆୱାର୍ଡ଼ର ନାଁ କ'ଣ, ତୁମେମାନେ ତାହା କମେଣ୍ଟ ସେକ୍ସନରେ ଜଣାଇବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆର୍ କେ ଲକ୍ଷ୍ମଣ ଭାରତରେ କେଉଁଥିପାଇଁ ବିଖ୍ୟାତ? ତ ଆମର ଅପସନ୍ ରହିଛି କାର୍ଟୁନ୍ ଚିତ୍ରକର, ଔପନ୍ୟାସିକ, ଚିତ୍ରକର, ପକ୍ଷୀ ଜୀବନ ବିଶେଷଜ୍ଞ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, କାର୍ଟୁନ୍ ଚିତ୍ରକର। ତ ଆମର ଆର୍ କେ ଲକ୍ଷ୍ମଣ ହେଉଛନ୍ତି ଜଣେ ଆମର କାର୍ଟୁନ୍ ଚିତ୍ରକର। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ମାନବାଧିକାର ଦିବସ କେବେ ପାଳିତ ହୋଇଥାଏ? ମାନେ ଆମର ହ୍ୟୁମାନ୍ ରାଇଟ୍ସ ଡେ କେବେ ପାଳିତ ହୋଇଥାଏ? ଅପସନ୍ ରହିଛି ଆମର 14 ଅକ୍ଟୋବର, 2 ନଭେମ୍ବର, 10 ଡିସେମ୍ବର, 20 ଡିସେମ୍ବର। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, 10 ଡିସେମ୍ବର। ତ ଆମର ଡିସେମ୍ବର 10 ତାରିଖ ଦିନ ମାନବାଧିକାର ଦିବସ ମାନେ ହ୍ୟୁମାନ୍ ରାଇଟ୍ସ ଡେ ଆମର ପାଳିତ ହୋଇଥାଏ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଟାଇଟନ୍ କେଉଁ ଗ୍ରହର ଉପଗ୍ରହ? ତ ଆମର ଯେଉଁ ଟାଇଟାନ୍ ଉପଗ୍ରହ ରହିଛି, ସେଇ ଟାଇଟାନ୍ ଉପଗ୍ରହ କେଉଁ ଗ୍ରହର ଗୋଟେ ଉପଗ୍ରହ? ତ ଆମର ଅପସନ୍ ରହିଛି ନେପଚୁନ୍, ମଙ୍ଗଳ, ପ୍ଲୁଟୋ, ଶନି। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଶନି। ତ ଆମର ଶନିର ଉପଗ୍ରହ ହେଉଛି ଟାଇଟନ୍। ଆଉ ମନେ ରଖିବ ଯେ ଆମର ଯେଉଁ ଶନି ଗ୍ରହ ରହିଛି, ଏଇ ଶନି ସବୁଠାରୁ ବେଶୀ ଉପଗ୍ରହ ରହିଛି। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର କେଉଁ ଗ୍ରହର ସବୁଠାରୁ ବେଶୀ ଉପଗ୍ରହ ରହିଛି। ତ ଆମର ଶନି ଗ୍ରହର ସବୁଠାରୁ ବେଶୀ ଉପଗ୍ରହ ରହିଛି। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ତ ଆମର ଯେଉଁ ମହାତ୍ମା ଗାନ୍ଧୀ ଥିଲେ, ସେଇ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ମାନେ ପଲିଟିକାଲ ଗୁରୁ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଗୋପାଳ କୃଷ୍ଣ ଗୋଖଲେ। ତ ଆମର ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ ନା ଆମର ଗୋପାଳ କୃଷ୍ଣ ଗୋଖଲେ ଥିଲେ। ସେମିତି ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ କିଏ ଥିଲେ ନା ଆମର ଚିତ୍ତରଞ୍ଜନ ଦାସ ଥିଲେ। କିଏ ଥିଲେ? ଚିତ୍ତରଞ୍ଜନ ଦାସ ଥିଲେ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କେଉଁ ବର୍ଷ ମଣିଷ ଚନ୍ଦ୍ରରେ ପାଦ ଥାପିଲା? ମାନେ କେଉଁ ବର୍ଷ ମଣିଷ ପ୍ରଥମେ ଆମର ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, 1969। ତ ଆମର 1969 ମସିହା ଜୁଲାଇ 20 ତାରିଖ ଦିନ ମଣିଷ ପ୍ରଥମେ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲା। ଆଉ ପ୍ରଥମ ବ୍ୟକ୍ତି କିଏ ଯିଏକି ଆମର ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ? ସିଏ ହେଉଛନ୍ତି ଆମର ନୀଲ ଆର୍ମଷ୍ଟ୍ରଙ୍ଗ। କିଏ? ନୀଲ ଆର୍ମଷ୍ଟ୍ରଙ୍ଗ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସନ୍ତୋଷ ଟ୍ରଫି କେଉଁ ଖେଳ ସହିତ ସମ୍ପୃକ୍ତ? ତ ଆମର ସନ୍ତୋଷ ଟ୍ରଫି କେଉଁ ଖେଳ ପାଇଁ ଦିଆଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ଜାତୀୟ ଫୁଟବଲ ଚାମ୍ପିଅନସିପ୍। ତ ଆମର ଜାତୀୟ ଫୁଟବଲ ଚାମ୍ପିଅନସିପ୍ରେ ସନ୍ତୋଷ ଟ୍ରଫି ଦିଆଯାଏ, ମାନେ ଫୁଟବଲ ଖେଳରେ ଆମର ସନ୍ତୋଷ ଟ୍ରଫି ଦିଆଯାଏ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କେଉଁ ଦେଶରେ ବିଶାଳ ପ୍ରାଚୀର ମାନେ ଗ୍ରେଟ୍ ୱାଲ୍ ଅବସ୍ଥିତ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଚୀନ। ତ ଆମର ଚୀନରେ ଗ୍ରେଟ୍ ୱାଲ୍ ମାନେ ବିଶାଳ ପ୍ରାଚୀର ଆମର ରହିଛି। ବୁଝିହେଲା? ଦେନ୍ ଆମେ ଦେଖିବା next question. In which year education was placed in the concurrent list? ତ ଆମର କେଉଁ ବର୍ଷ ଶିକ୍ଷାକୁ କନକରେଣ୍ଟ ଲିଷ୍ଟରେ ରଖାଯାଇଛି? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, 1976। ତ ଆମର 1976 ମସିହାରେ 42 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଏଜୁକେସନକୁ ଆମର କନକରେଣ୍ଟ ଲିଷ୍ଟରେ ରଖାଯାଇଛି। ଆଉ ଆମର ଏଇ 42 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। କ'ଣ କୁହାଯାଏ? ମିନି କନଷ୍ଟିଟ୍ୟୁସନ୍, ଯାହାକୁ ଆମର ସ୍ୱରଣ ସିଂ କମିଟି ରିକମେଣ୍ଡ କରିଥିଲା। ବୁଝିହେଲା?
ଦେନ୍ ଆମେ ଦେଖିବା next question. Who is the chairman of Rajya Sabha? ତ ଆମର ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ଅପସନ୍ ରହିଛି ଆମର Speaker, Vice President, leader of the opponent party, President. ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ଭାଇସ୍ ପ୍ରେସିଡେଣ୍ଟ। ତ ଆମର ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ଚେୟାରମ୍ୟାନ୍। ଆଉ ବର୍ତ୍ତମାନ ଆମର ଭାଇସ୍ ପ୍ରେସିଡେଣ୍ଟ ମାନେ ଉପରାଷ୍ଟ୍ରପତି କିଏ ଅଛନ୍ତି? ଜଗଦୀପ ଧନଖଡ଼ ଅଛନ୍ତି। କିଏ ଅଛନ୍ତି? ଜଗଦୀପ ଧନଖଡ଼ ଅଛନ୍ତି। ବୁଝିହେଲା? ଦେନ୍ ଆମେ ଦେଖିବା next question. Who is called the father of economics? ତ ଆମର ଇକୋନୋମିକ୍ସର ଜନକ କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଆଡାମ ସ୍ମିଥ୍। ତ ଆମର ଆଡାମ ସ୍ମିଥକୁ ଇକୋନୋମିକ୍ସର ଫାଦର କୁହାଯାଏ, ମାନେ ଇକୋନୋମିକ୍ସର ଜନକ କୁହାଯାଏ। ବୁଝିହେଲା? ଦେନ୍ ଆମେ ଦେଖିବା next question. Of the following was given in the highest priority in the first 5-year plan? ତ ଆମର ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା? ତ ଆମର ଅପସନ୍ ରହିଛି ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ଟ୍ରେଡ୍, କମର୍ସ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ଏଗ୍ରିକଲଚର। ତ ଆମର ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଏଗ୍ରିକଲଚର ମାନେ କୃଷି କ୍ଷେତ୍ର ଉପରେ ଆମର ବେଶୀ ଗୁରୁତ୍ୱ ଦିଆଯାଇଥିଲା। ତ ଆଜିର ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରିବା। Thanks for watching. Jay Jagannath.